ସ୍କୁଟି ଚଲାଉଛନ୍ତି ତ ହୋଇଯାଆନ୍ତୁ ସାବଧାନ, କାରଣ ଏବେ ଧୋକା ପରେ ଧୋକା ଦେଇ ଚାଲିଛି ସେଇ ସ୍କୁଟି। ହଁ ଦର୍ଶକ ବନ୍ଧୁ, ଯେଉଁ ସ୍କୁଟି ଉପରେ ଲୋକେ ଭରସା କରି ଅନେକ ବାଟ ଯାତାୟାତ କରୁଛନ୍ତି, ସେ ସ୍କୁଟି ଆଜି ଦେଇ ଦେଇଛି ଧୋକା। ମନକୁ ମନ ଅଧା ରାସ୍ତାରେ ହୁ ହୁ ହୋଇ ଜଳିଯାଇଛି ସେଇ ସ୍କୁଟି, ଆଉ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଆଉଳି ଛକ ନିକଟରେ। ତେବେ ସୂଚନା ମୁତାବକ, ନବରଙ୍ଗପୁର ସହରର ଅଶୋକ ସାହୁ ନାମକ ଯୁବକ ତାଙ୍କ ବଡ଼ ଭାଇ ଆଲୋକ ସାହୁ ଏକ ମାସ ତଳେ ଏକ ସୁଜୁକି କମ୍ପାନୀର ପେଟ୍ରୋଲ ସ୍କୁଟି କିଣିଥିବା ବେଳେ ନବରଙ୍ଗପୁରରୁ କୋରାପୁଟ ଜିଲ୍ଲାର ବୋରିଗୁମା ଅଭିମୁଖେ ବାହାରିଥିଲେ ଯୁବକ ଅଶୋକ ସାହୁ। କିନ୍ତୁ ଅଧା ବାଟରେ ଦେଇଦେଲା ଧୋକା। ରାସ୍ତାରେ ଚାଲୁଥିବା ସମୟରେ ନବରଙ୍ଗପୁର ଜିଲ୍ଲା ଆଉଳି ଛକ ନିକଟରେ ମନକୁ ମନ ଜଳି ଯାଇଥିଲା ଏକ ମାସ ତଳେ କିଣାଯାଇଥିବା ସୁଜୁକି କମ୍ପାନୀର ସ୍କୁଟି, ଆଉ ଆଖି ଆଗରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ନିଆଁକୁ ଦେଖି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଯୁବକ ଅଶୋକ ସାହୁ, ଆଉ ଅଳ୍ପକେ ବର୍ତ୍ତି ଯାଇଥିଲା ଯୁବକ ଅଶୋକ ସାହୁଙ୍କର ଜୀବନ।
ଜଳିଗଲା, କେମିତି ଥିଲା, କ'ଣ ଏମିତି?
ଆମେ ଆଲୋକ ସାହୁ, ମୁଁ ନବରଙ୍ଗପୁର ବାସିନ୍ଦା। ସ୍କୁଟିଟି ମୋ ଛୋଟ ଭାଇ ନାଁରେ ଥିଲା। ସେ ନବରଙ୍ଗପୁର ବୋରିଗୁମା ଯିବା ରାସ୍ତାରେ ସ୍କୁଟିଟି ଆପେ ଆପେ ନିଆଁଟା କ୍ୟାଚ୍ କରିଦେଇଛି। କ୍ୟାଚ୍ କରିବା ପରେ ସେ 112 ନମ୍ବରକୁ କଲ୍ କରିଥିଲା। 112 ନମ୍ବରରୁ ଦମକଳ ବିଭାଗର ଲୋକମାନେ ଆସି ନିଆଁଟାକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସ୍କୁଟିଟି ବୋରିଗୁମା ପୋଲିସ ଷ୍ଟେସନରେ ଅଛି।
ସ୍କୁଟି କି ସ୍କୁଟି, କେତେ ଦିନ ହେଇଥିଲା, କ'ଣ?
ସ୍କୁଟିଟି ଜଷ୍ଟ 1 ମନ୍ଥ ହିଁ ହେଇଛି। ତାର ଗୋଟେ ହିଁ EMI ସୁଝିଛି ଏବଂ ସୁଜୁକି କମ୍ପାନୀର ସ୍କୁଟିଟି, ସୁଜୁକି SS 125।
କ'ଣ ଏବେ ପରିସ୍ଥିତି କ'ଣ କେମିତି, ଅଳ୍ପକେ ବର୍ତ୍ତିଲେ ନା କ'ଣ?
ଜୀବନଟା ଯାଉ ଯାଉ ବଞ୍ଚିଗଲା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଘରୁ ବାହାରିଲା ବେଳେ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ଗାଡ଼ିର ଯାନ୍ତ୍ରିକ ତ୍ରୁଟିକୁ ସବୁବେଳେ ନିୟମିତ ବ୍ୟବଧାନରେ ଚେକିଂ କରନ୍ତୁ ଆଉ ଘରୁ ବାହାରକୁ ବାହାରନ୍ତୁ।
ତେବେ ଆପଣ ବି ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କର ବି ଚାଲିଯାଇପାରେ ଜୀବନ। ଆଉ ଘରୁ ବାହାରିବା ପୂର୍ବରୁ ସ୍କୁଟିକୁ ଠିକ୍ରେ କରାଇ ନିଅନ୍ତୁ ଚେକ୍, ସେ ବ୍ୟାଟେରୀ ସ୍କୁଟି ହେଉ କି ପେଟ୍ରୋଲ ସ୍କୁଟି। କାରଣ ସ୍କୁଟି ଜଳିବା ଘଟଣା ଏହା ପ୍ରଥମ ଥର ପାଇଁ ନୁହେଁ, ଆଗରୁ ଅନେକ ସ୍ଥାନରେ ଜଳିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିସାରିଥିବେ। ନବରଙ୍ଗପୁର ପ୍ରଦୀପ ଦାସ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।